ଭିଡ଼ିଓରେ ଆମେ ଯାହା ସବୁ କହିଥାଉଁ, ସେସବୁ ପ୍ରାଚୀନ ତନ୍ତ୍ରଶାସ୍ତ୍ର ଏବଂ ପ୍ରାଚୀନ ତାଳପତ୍ର ପୋଥି ଅନୁସାରେ। ଯଦି କୌଣସି ବ୍ୟକ୍ତି ଏହିସବୁ ତନ୍ତ୍ରକୁ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ନିଜ ରିସ୍କରେ ହିଁ କରିବେ। ଯଦି କୌଣସି ବ୍ୟକ୍ତିମାନଙ୍କ ସହିତ ଏହିସବୁ କରୁ କରୁ କୌଣସି ଉଚିତ କିମ୍ବା ଅନୁଚିତ ହୁଏ, ସେଥିରେ ଟେକ୍ ବିଜ୍ଞାନ ଚ୍ୟାନେଲ ଦାୟୀ ନୁହେଁ। ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଏହିସବୁ ଆମର ପୂର୍ବପୁରୁଷଙ୍କର ଶିକ୍ଷା ଏବଂ ଯୋଗ୍ୟତା। ସେସବୁ ଯେମିତି ବିଲୁପ୍ତ ନ ହେଉ ଏବଂ ସମସ୍ତଙ୍କ ମନରେ ଏହିସବୁ ବଞ୍ଚିଥାଉ, ଏହା ହିଁ ଆମର ଲକ୍ଷ୍ୟ। ତଥାପି କୌଣସି ବ୍ୟକ୍ତି ଏହାର ସଦୁପଯୋଗ ଛାଡ଼ିକି ଦୁରୁପଯୋଗ କରନ୍ତି, ସେଥିରେ ସିଏ ହିଁ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଆପଣମାନେ ଦିନ ସାରା ପରିଶ୍ରମ କରୁଛନ୍ତି, ତା ସହିତ ଆପଣମାନେ ଓଭର ଡ୍ୟୁଟି ମଧ୍ୟ କରୁଛନ୍ତି କିଛି ଟଙ୍କା ପାଇବା ପାଇଁ। ହୁଏତ ଅଧିକାଂଶ ଲୋକକୁ ସେହି ଟଙ୍କା ମିଳିଯାଏ, ହୁଏତ ଅଧିକାଂଶ ଲୋକକୁ ସେତିକି ଟଙ୍କା ମିଳିନଥାଏ। ଯେଉଁମାନଙ୍କୁ ଅଧିକ ଟଙ୍କା ମିଳୁଛି କିନ୍ତୁ ସେମାନଙ୍କ ପାଖରେ ସେଇ ଟଙ୍କା ରହୁନାହିଁ। ଯେଉଁମାନଙ୍କୁ ଅଧିକ ଟଙ୍କା ମିଳୁନାହିଁ ସେମାନେ ଆହୁରି ଟଙ୍କା ଇନକମ୍ କରିବା ପାଇଁ ଚାହାନ୍ତି, କିନ୍ତୁ ଆପଣମାନେ ସେସବୁ ଚାହିଁଲେ ମଧ୍ୟ ଆପଣଙ୍କ ପକ୍ଷେ ଅସମ୍ଭବ ହୋଇପଡ଼େ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ଚମତ୍କାରୀ ଉପାୟ କହିବି, ଯଦି ଆପଣମାନେ ଏହା କରିବେ ତାହେଲେ ଆପଣମାନଙ୍କ ଜୀବନରେ କେବେ ହେଲେ ମଧ୍ୟ ଆର୍ଥିକ ସମସ୍ୟା ହେବ ନାହିଁ। ତ ଚାଲନ୍ତୁ ଜାଣିନେବା ସେହି ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣମାନେ ଆମର ଫେସବୁକ୍ ପେଜ୍କୁ ଫଲୋ କରିନଥିଲେ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରନ୍ତୁ, ସେଠି ଆପଣମାନେ ଲିଖିତ ଭାବରେ ଅନେକ କିଛି ମନ୍ତ୍ରତନ୍ତ୍ର ଜାଣିପାରିବେ। ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ଫେସବୁକ୍ ପେଜ୍ର ଲିଙ୍କ୍ ଅଛି, ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଆମ ଫେସବୁକ୍ ପେଜ୍କୁ ଚାଲିଗଲେ ଫଲୋ କରିକି ଆପଣମାନେ ସବୁକିଛି ମନ୍ତ୍ର ତନ୍ତ୍ର ଔଷଧ ପତ୍ର ଏହିସବୁ ପଢ଼ିକି ମଧ୍ୟ ଜାଣିପାରିବେ। ଆଉ ଯେଉଁମାନଙ୍କୁ ତାବିଜ ଦରକାର ଅଛି ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଉପାୟଟା କହୁଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଯେକୌଣସି ମଙ୍ଗଳବାର ଦିନ ଆପଣମାନଙ୍କୁ ଲାଲ ଚନ୍ଦନ ଦରକାର ପଡ଼ିବ, ଲାଲ ଗୋଲାପ ଫୁଲ ଦରକାର ପଡ଼ିବ, ଆଉ ଲାଲ ରୋଲି ଦରକାର ପଡ଼ିବ। ରୋଲି ଅର୍ଥାତ୍ କୁଙ୍କୁମ। ତାପରେ ଦରକାର ପଡ଼ିବ ଆପଣଙ୍କୁ ଖଣ୍ଡିଏ ନାଲି କପଡ଼ା। ନାଲି କପଡ଼ାକୁ ଆପଣମାନେ ବିଛାଇ ଦିଅନ୍ତୁ। ତାପରେ ଲାଲ ଚନ୍ଦନ, ଲାଲ ଗୋଲାପ ଆଉ ରୋଲି ଏଇଟାକୁ ଆପଣମାନେ ସେଇ କପଡ଼ାରେ ରଖନ୍ତୁ। ତାପରେ ସେଇଟାକୁ ଗଣ୍ଠି ବାନ୍ଧି ଦିଅନ୍ତୁ। ତାପରେ ସେଇଟାକୁ ଆପଣମାନେ ଯେକୌଣସି ମନ୍ଦିର ଦେଖନ୍ତୁ, ଯେକୌଣସି ମନ୍ଦିରକୁ ନିଅନ୍ତୁ ଏବଂ ସେଠି ରଖିଦିଅନ୍ତୁ ଆଉ ପୂଜାରୀକି କହିଦେବେ ଏଇଟା ଯେମିତି 7 ଦିନ ପର୍ଯ୍ୟନ୍ତ ଏଠି ରହିବ। ତାପରେ ସେଇଟା କ'ଣ ହେବ, 7 ଦିନ ପର୍ଯ୍ୟନ୍ତ ସେଇଠି ରହିଲା ପରେ ଆପଣ କ'ଣ କରିବେ, ସେଇଟାକୁ 7 ଦିନ ପରେ ଆପଣମାନେ ନେଇକି ଆସିବେ। ତାପରେ ଆପଣମାନେ ହୁଏତ ନିଜର ପୂଜା ସ୍ଥଳରେ ରଖନ୍ତୁ, ନଚେତ୍ ଆପଣମାନଙ୍କର ସିନ୍ଧୁକ ଅଛି ସେଠି ରଖନ୍ତୁ। ତାପରେ ଦେଖିବେ ଏହାର ପ୍ରଭାବରେ ଆପଣଙ୍କ ଘରେ ନିଶ୍ଚିତ ଭାବରେ ପଇସା ପତ୍ର ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଆଉ ଯେଉଁମାନଙ୍କର ଇନକମ୍ କମ୍ ହେଉଛି କିନ୍ତୁ ଖର୍ଚ୍ଚ ହେଉଛି, ସେସବୁ ସମସ୍ୟା ଦୂର ହେଇଯିବ। ଯେଉଁମାନେ ଦୋକାନ ବାଡ଼ି ଦେଇଛନ୍ତି କିନ୍ତୁ ତାଙ୍କ ଦୋକାନରେ ବିକ୍ରି ହେଉନାହିଁ, ସମସ୍ତ ସମସ୍ୟା ଦେଖନ୍ତୁ, ସମସ୍ତ ସମସ୍ୟା ଠିକ୍ ହେଇଯିବ ଏହାଦ୍ୱାରା।